ମାହାଙ୍ଗା ମହିଳା ମହାବିଦ୍ୟାଳୟ ପଲ୍ଲୀସାହିଠାରେ ଇନୋଭେସନ୍ ଷ୍ଟାର୍ଟଅପ୍ କର୍ମଶାଳା ସମ୍ପର୍କିତ ଆଲୋଚନାଚକ୍ର ଓ ଏଡ୍ସ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ବ୍ଲକର ପଲ୍ଲୀସାହି ସ୍ଥିତ ମାହାଙ୍ଗା ମହିଳା ମହାବିଦ୍ୟାଳୟ ପରିସରରେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକ୍ରମେ ଇନୋଭେସନ୍ ଓ ଷ୍ଟାର୍ଟଅପ୍ ସମ୍ପର୍କିତ ଏକ ଆଲୋଚନାଚକ୍ର ଓ ଏଡ୍ସ ସଚେତନତା କର୍ମଶାଳା ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ପ୍ରତାପ ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବପ୍ରଭାତ ଗ୍ରୁପ୍ ଅଫ୍ ଇନ୍ଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ମାନଗୋବିନ୍ଦ ପଣ୍ଡା ଯୋଗଦେଇ ଛାତ୍ରୀମାନଙ୍କୁ ନୂତନ ଉଦ୍ୟୋଗ ପ୍ରତିଷ୍ଠା କରି ଭବିଷ୍ୟତରେ ଜଣେ ଜଣେ ଶିଳ୍ପୋଦ୍ୟୋଗୀ ହେବାକୁ ପରାମର୍ଶ ଦେଇଥିଲେ। ଛାତ୍ରୀମାନେ ସେମାନଙ୍କ ନିଜସ୍ୱ ନିର୍ମିତ ଦ୍ରବ୍ୟଗୁଡ଼ିକ ପ୍ରସ୍ତୁତ କରିବା ପାଇଁ ଆହ୍ୱାନ ଦେଇଥିଲେ। ସ୍ଥାନୀୟ ସମ୍ବଳଗୁଡ଼ିକୁ ବ୍ୟବହାର କରି କିପରି ନିଜର ଜୀବିକା ଅର୍ଜନ କରି ଗ୍ରାମାଞ୍ଚଳରେ କର୍ମନିଯୁକ୍ତି ସୃଷ୍ଟି କରିପାରିବେ, ତାହା ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ସ୍ତମ୍ଭକାର ବିବେକାନନ୍ଦ ଦାସ, ସାମ୍ବାଦିକ ବିଜୟ କୁଅଁର ଯୋଗଦେଇ ଛାତ୍ରୀମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରି ଭଲ ପାଠ ପଢ଼ି ଭଲ ମଣିଷ ହେବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପିକା କବିତା ସାମନ୍ତରାୟ, ଜୟଶ୍ରୀ ଖୁଣ୍ଟିଆ, କବିତା ମହାନ୍ତି, ପୁଷ୍ପାଞ୍ଜଳି ଶତପଥୀ, ସ୍ୱର୍ଣ୍ଣପ୍ରଭା ସାହୁ, ଫର୍ଜାନା ଆଞ୍ଜୁମ, ତାଞ୍ଜିମ ତଲବ, ଇତିଶ୍ରୀ ସାମଲ, ମନସ୍ୱିନୀ କର, ମାମାଲି ମୋନାଲିସା ଦାସ, ବନିତା ବରାଳ, ସୋନାଲି ପ୍ରିୟଦର୍ଶିନୀ, ଗୀତାଞ୍ଜଳି ନାୟକ, ପ୍ରଶାନ୍ତ କୁମାର ସିଂ, ସୁରେଶ ବାରିକ, ରାଜେନ୍ଦ୍ର ଠାକୁର, ଦୀପକ ତ୍ରିପାଠୀ, ବୀରବର ଖଟୁଆ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଆଗାମୀ ଦିନରେ ଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତା କରାଯିବ ବୋଲି ସଭାପତି ସୂଚନା ଦେଇଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।